ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର ଯାଜପୁର ଜିଲ୍ଲାପାଳ ପି ଅନୁଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା, ଗରିବ ଲୋକଙ୍କୁ ଘରଡିହ ପଟ୍ଟା, ଜନଜାତିଙ୍କୁ ପଟ୍ଟା, ଶିକ୍ଷାନୁଷ୍ଠାନକୁ ଜମିପଟ୍ଟା, ସ୍କୁଲମାନଙ୍କୁ ଖେଳପଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଜମିପଟ୍ଟା, ବସୁନ୍ଧରା ଯୋଜନା କାର୍ଯ୍ୟ କରିବା, ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେବା, କଳିଙ୍ଗନଗର ଇସ୍ପାତ କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ଭୂମିହୀନ ଲୋକଙ୍କୁ ଜମିପଟ୍ଟା, not final ଜମିକୁ ଫାଇନାଲ କରିବା ସହିତ ପ୍ରତ୍ୟେକ ମାସରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଅମର ନାୟକ, ଆକାଶ ଦାସ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋର ନିଜସ୍ୱ ବିଭାଗର ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଦେବା, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ତାଙ୍କୁ FRI ପଟ୍ଟା ଦେବା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମିର ପଟ୍ଟା ଦେବା, ସ୍କୁଲ ପାଇଁ ଖେଳ ପଡ଼ିଆ ଦେବା, ଏସବୁ ବିଷୟରେ ସମୀକ୍ଷା ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ସେମାନଙ୍କର ଜମିର ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନା ନାହିଁ, ଆକୁ ବସୁନ୍ଧରା ଗୃହ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେଉଁମାନେ PM ଆବାସରୁ ବଞ୍ଚିତ ହେଇଥିଲେ ତାଙ୍କୁ ପକ୍କା ଘର ଦେବା ପାଇଁ। ତେଣୁ ୟାର ଯେଉଁ ସର୍ଭେ, କରେକ୍ଟ ସର୍ଭେ ହେଇଛି ନା ନାହିଁ, ଯେଉଁ ଯଦି କରେକ୍ଟ ସର୍ଭେ ହେଇଛି ତାହେଲେ କେତେ ଲୋକଙ୍କୁ ୱାର୍କ ଅର୍ଡ଼ର ଦିଆଗଲାଣି, ଏଠିର ସ୍ୱାସ୍ଥ୍ୟ ସେବା, ଏଠି କଳିଙ୍ଗନଗର ଏବଂ ବାକି ଶିଳ୍ପାନୁଷ୍ଠାନମାନଙ୍କୁ ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ। ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଶିଳ୍ପାନୁଷ୍ଠାନରେ ଅଣକୁଶଳୀ, କୁଶଳୀ ଏବଂ ଅର୍ଦ୍ଧକୁଶଳୀ ଏମାନେ ତ 90%, 80%, 70% ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବା କଥା। ସେଇଟା କେତେ ଦୂର ଠିକ୍ଠାକ୍ ହେଉଛି ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନର ଏବଂ ତାକୁ ଭାୟୋଲେସନ୍ କଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏନକ୍ରୋଚମେଣ୍ଟ ଗୋଟେ ବଡ଼ ସମସ୍ୟା ହେଲାଣି। ଶିଳ୍ପାନୁଷ୍ଠାନମାନଙ୍କ ପାଖରେ ମଧ୍ୟ ଏନକ୍ରୋଚ୍ ଜମି ଅଛି, ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଜମି ମାଡ଼ି ବସିଛନ୍ତି। ତେଣୁ ଯେଉଁ ଗରିବ ଲୋକ, ଭୂମିହୀନ ଲୋକ ଯେଉଁଠି ମାଡ଼ି ବସିଥିବ ଜମି, ତାକୁ ସେଠି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ ଆବଶ୍ୟକତା ଠାରୁ ଅଧିକ ଜମି ମାଡ଼ି ବସିଛନ୍ତି, ନାଳି ଉପରେ ମାଡ଼ି ବସିଛନ୍ତି, ରାସ୍ତା ଉପରେ ମାଡ଼ି ବସିଛନ୍ତି, ଜଙ୍ଗଲ କିସମ ଜମି ମାଡ଼ି ବସିଛନ୍ତି, ତାଙ୍କୁ ମଧ୍ୟ ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ପ୍ରତ୍ୟେକ ମାସର ରିପୋର୍ଟ ଏଥର ତହସିଲଦାର ମାନେ ଜିଲ୍ଲାପାଳ ରେଭିନ୍ୟୁ ମନ୍ଥଲି ରିଭ୍ୟୁ ମିଟିଂରେ ରିପୋର୍ଟ ଧରିକି ଆସିବେ, କେତେ ଲୋକଙ୍କୁ ଜମି ଦେଲେ ଏବଂ କେତେ ସମ୍ପନ୍ନ ଲୋକଙ୍କୁ, ଜବରଦଖଲ କରିଥିବା ଲୋକଙ୍କୁ ଜମିରୁ ରାଜସ୍ୱ ବିଭାଗକୁ ଫେରିଲେ, ଏସବୁ ବିଷୟର ରିପୋର୍ଟ ଦେଇକରି ଆସିବେ। ଏବଂ ଆଜି ମୁଁ ଟାସ୍କ ଦେଇକି ଯାଇଛି, ଆଉ ମାସେ ପରେ ଏ ମାସେ ଭିତରେ ସେ ଟାସ୍କର ଅଗ୍ରଗତି କେତେ ହେଲା ଦେଖିବା ପାଇଁ ଠିକ୍ ମାସେ ପରେ ପୁଣି ଥରେ ମୁଁ ଯାଜପୁର ଜିଲ୍ଲାକୁ ଆସିବି। 100ରୁ ଅଧିକ ଗାଁ not final ସ୍ଥିତିରେ ଅଛି ଏବଂ ଅତୀତରେ ସେଟେଲମେଣ୍ଟ ମଧ୍ୟ ଯେଉଁ ଅପରେସନ୍ ହେଇଥିଲା ସେଥିରେ ସେଟେଲମେଣ୍ଟ କମ୍ ହେଲା, ଅନସେଟେଲମେଣ୍ଟ ବେଶୀ କରିଦେଇଛନ୍ତି। ବହୁତ ରାଜସ୍ୱ ସେଟେଲମେଣ୍ଟ ସମୟରେ ରେକର୍ଡ଼ର ମଧ୍ୟ ବହୁତ ଭୁଲଟୁଲ ବାହାରିଛି। ତେଣୁ ତାକୁ ମଧ୍ୟ ହାଇଟେକ୍ ସର୍ଭେ କରିବାର ବାବଦରେ ମୁଁ ପ୍ରସ୍ତାବ ରଖିକିରି ଆସିଛି। ଯଦି ରାଜସ୍ୱ ବିଭାଗ ସେଥିପାଇଁ ଟୋଟାଲ ଡାଟାବେସ୍ ପ୍ରସ୍ତୁତ କରିବେ, ଥରେ not final ପଟ୍ଟା ଅଞ୍ଚଳରେ ଆମେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହାଇଟେକ୍ ମାଧ୍ୟମରେ ସର୍ଭେ ଏବଂ ଅଧିକ ଷ୍ଟାଫ୍ ଦେଇକରି ତଳେ ସେଟେଲମେଣ୍ଟ, ଏ କାମକୁ ମଧ୍ୟ ଆଗକୁ ହାତକୁ ନେବୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।